ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ହଳଦୀଡିହ ପଞ୍ଚାୟତରେ କୋଭିଡ କଟକଣା ଭିତରେ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ହଳଦୀଡିହ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ସୁମତିଲତା ବାରିକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମୁଁ ସୁମତିଲତା ବାରିକ, ହଳଦୀଡିହ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
କ'ଣ ଆପଣଙ୍କର ସବୁ ଆଗକୁ କ'ଣ ଏ ଯେଉଁ ଇଲେକ୍ସନ ଆପଣ ପ୍ରାର୍ଥୀ ହେଉଛନ୍ତି, କ'ଣ ଆପଣଙ୍କର ସବୁ ଏଜେଣ୍ଡା ରହିଛି?
ହଳଦୀଡିହ ପଞ୍ଚାୟତର ଅଧୁରା ସ୍ୱପ୍ନକୁ ମୁଁ ପୁରା କରିବି। ବିଜୟ ଲାଭ କରିସାରିଲା ପରେ ସମ୍ପୂର୍ଣ୍ଣ ପୁରା କରିବି।
ମୁଁ ହଳଦୀଡିହ ପଞ୍ଚାୟତର ବିଜୁ ଜନତା ଦଳର ମହିଳା ସଭାପତି। ମୁଁ ଫୁଲ ଭାବରେ ସମର୍ଥନ, ଏମିତିକି ଆମ ମୁଖ୍ୟମନ୍ତ୍ରୀ, ଆମର ML Pramila Mallick ତ ଆମର ଆଜି ପଞ୍ଚାୟତରେ ଯେଉଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ଯେଉଁ ସୁମତିଲତା ବାରିକ ସରପଞ୍ଚ ପ୍ରାର୍ଥିନୀ ହିସାବରେ, ତ ସମ୍ପୂର୍ଣ୍ଣ ମାତ୍ରାରେ ତାକୁ ଆକ୍ସେପ୍ଟ କରିବା ଆଉ ତାଙ୍କୁ ସମର୍ଥନ କରୁଛି।
ଆଜ୍ଞା।
ରଞ୍ଜନ ବେହେରା, ହଳଦୀଡିହ ପଞ୍ଚାୟତର ବିଜୁ ଜନତା ଦଳର ଜଣେ କର୍ମୀ କି ସୁମତିଲତା ବାରିକଙ୍କୁ ସରପଞ୍ଚ ପ୍ରାର୍ଥୀ ରୂପେ ଦେଖିବାକୁ ଚାହୁଁଛନ୍ତି। ହଳଦୀଡିହ ପଞ୍ଚାୟତବାସୀ ଏହା ହିଁ ସ୍ଥିର କରିଛନ୍ତି, ସୁମତିଲତା ବାରିକଙ୍କୁ ବିପୁଳ ପରିମାଣରେ ଭୋଟ ଦେଇକି ବିଜୟ ଲାଭ କରାଇବେ। ତାହା ସହିତ ପ୍ରମିଳା ମଲ୍ଲିକଙ୍କର ଯେଉଁ ସ୍ୱପ୍ନ ଅଛି ହଳଦୀଡିହ ପଞ୍ଚାୟତ ଅଛି, ସେଇଟା କେମିତି ସାକାର କରାହେବ। ହଳଦୀଡିହ ପଞ୍ଚାୟତ ପୂର୍ବରୁ ବି ମ୍ୟାଡ଼ାମଙ୍କ ସହିତ ରହିଛନ୍ତି, ପ୍ଲସ୍ ଆଗକୁ ବି ସମ୍ପୂର୍ଣ୍ଣ ସହଯୋଗ କରିବେ।
ଲତା ବାରିକଙ୍କ ପ୍ରସ୍ତାବକ ଭାବେ ଅନଙ୍ଗ ଦେବ ପୌଡ଼ା ଓ ସମର୍ଥକ ରୂପେ ମିନତୀ ପରିଡ଼ା ତାଙ୍କୁ ସମର୍ଥନ କରିଥିଲେ। ବିଞ୍ଝାରପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।